ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ଏନଭାରମେଣ୍ଟାଲ ଷ୍ଟଡିଜ୍ ବା ପରିବେଶ ବିଜ୍ଞାନର ୟୁନିଟ୍ 1ର ଏକ ଇମ୍ପୋର୍ଟାଣ୍ଟ ଦୀର୍ଘମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା, ମୃତ୍ତିକା ପ୍ରଦୂଷଣ। ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ, 1 ମାର୍କିଆ, 5 ମାର୍କିଆ, ଲଙ୍ଗ କୋଶ୍ଚିନ୍ କ୍ଲାସ୍ କରିସାରିଛେ। ଆପଣ ଯଦି କୌଣସି ବି ଇଭିଏସ୍ କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନକୁ ଯାଇକି +3 ଫାର୍ଷ୍ଟ ଇୟର ଇଭିଏସ୍ କ୍ଲାସ୍ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି ଇଭିଏସ୍ କ୍ଲାସ୍ ହୋଇଛି। ତ ଏଇସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ପାଇଁ। ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଇଭିଏସ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ଟି ରହିଛି, ମୃତ୍ତିକା ପ୍ରଦୂଷଣ କହିଲେ କ'ଣ ବୁଝ? ମୃତ୍ତିକା ପ୍ରଦୂଷଣ କିପରି ରୋକାଯାଇପାରିବ ବର୍ଣ୍ଣନା କର। ଏହା ପୂର୍ବରୁ ଆମେ ଜଳ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣ ଆଲୋଚନା କରିସାରିଛେ, ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିନେବେ। ରହିଛି, ଏହାର ଆନ୍ସର ହେଇଯିବ, ବାୟୁ ଏବଂ ଜଳ ପରି ସ୍ଥଳଭାଗ ବା ମୃତ୍ତିକା ପରିସଂସ୍ଥା ଅବସ୍ଥିତି ନିମନ୍ତେ ଏହାର ଆବଶ୍ୟକ। ପ୍ରାକୃତିକ ମୃତ୍ତିକା ମନୁଷ୍ୟ ଦ୍ୱାରା ବହୁ ସମୟରେ ବିପଜ୍ଜନକ ଭାବରେ ପ୍ରଦୂଷିତ ହୋଇଥାଏ। ମନୁଷ୍ୟକୃତ କାର୍ଯ୍ୟ ଦ୍ୱାରା ମୃତ୍ତିକା କ୍ରମଶଃ ବିନଷ୍ଟ ହେଉଅଛି। ଏହି କାରଣରୁ ବାୟୁ ଓ ଜଳ ପ୍ରଦୂଷଣ ସହ ସମତାଳରେ ମୃତ୍ତିକା ମଧ୍ୟ ବ୍ୟବହାର ଉପଯୋଗୀ ଧର୍ମରୁ ବିଚ୍ୟୁତ ହେବାରେ ଲାଗିଛି। ଜନସଂଖ୍ୟା ବୃଦ୍ଧି ଏବଂ ସହରୀକରଣ ଦ୍ୱାରା ମୃତ୍ତିକା ବିପଦ ସଂକୁଳ ହୋଇଥାଏ। ବିଭିନ୍ନ କାରଣରୁ ଗ୍ରାମାଞ୍ଚଳ ଲୋକେ ସହରାଭିମୁଖୀ ହୋଇ ହେଉଛନ୍ତି। ସହରରେ ଜାଗାର ଏକାନ୍ତ ଅଭାବ, ଅବ୍ୟବହୃତ ମଇଳା ଆବର୍ଜନା କୁଢ଼ କୁଢ଼ ହୋଇ ଇତସ୍ତତ ଭାବରେ ସହରରେ ଦେଖାଯାଏ। ଶିଳ୍ପ କାରଖାନାରୁ ବହିର୍ଗତ ଉପଜାତ ଦ୍ରବ୍ୟଗୁଡ଼ିକୁ ମୃତ୍ତିକା ଅବରୋଧ କରିଥାଏ। ନାଳ ନର୍ଦ୍ଦମାର କର୍ଦ୍ଦମାକ୍ତ ଅପରିଷ୍କାର ପଦାର୍ଥ ରାସ୍ତାଘାଟରେ ଜମି ରହିଥାଏ। ବିଭିନ୍ନ ସ୍ଥାନରେ ଗୃହର ଅଦରକାରୀ ପଦାର୍ଥ ଜିନିଷ ରାସ୍ତା ଉପରକୁ ଫୋପାଡ଼ି ଯାଇ ପାହାଡ଼ ଧରଣର ଦେଖାଯାଏ। ଯାନବାହନରେ ଅବ୍ୟବହୃତ ପୁରୁଣା ଅଂଶ ଜମା ହୋଇ ମୃତ୍ତିକା ପ୍ରଦୂଷଣ ହୋଇଥାଏ। ଖଣି ଅଞ୍ଚଳରେ ଅବସ୍ଥା ଅବର୍ଣ୍ଣନୀୟ। କୃଷି ନିମନ୍ତେ ବ୍ୟବହୃତ ରାସାୟନିକ ସାର, କୀଟନାଶକ ଔଷଧ ମଧ୍ୟ ମୃତ୍ତିକା ପ୍ରଦୂଷଣରେ ସହାୟକ ହୋଇଥାନ୍ତି। ସେହିପରି ଭାବରେ ବିଭିନ୍ନ ଜୀବଜନ୍ତୁଙ୍କ ମଳ, ମୂତ୍ର, ମୃତ ଶରୀର, ପଚାସଢ଼ା ଉଦ୍ଭିଦର ଅଂଶବିଶେଷ ବିଭିନ୍ନ ସ୍ଥାନକୁ ଅବରୋଧ କରି ଦୂଷିତ ପରିବେଶ ସୃଷ୍ଟି କରିଥାନ୍ତି। ତାପରେ ରହିଛି ମୃତ୍ତିକା ପ୍ରଦୂଷଣ ଗୁଡ଼ିକର ଶ୍ରେଣୀ ବିଭାଗ। ମୁଖ୍ୟତଃ ମୃତ୍ତିକା ପ୍ରଦୂଷକ ଗୁଡ଼ିକ ସାଧାରଣତଃ ଦୁଇ ପ୍ରକାର ବିଭକ୍ତ ହୋଇ କରାଯାଇଛି, ଯଥା ଜୈବ ନିମ୍ନୀକରଣ ଯୋଗ୍ୟ ପ୍ରଦୂଷକ ଓ ଜୈବ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ। ବଡ଼ ବଡ଼ ନଗରୀ ଶିଳ୍ପାଞ୍ଚଳରେ ଦ୍ୱିତୀୟ ଶ୍ରେଣୀର ମୃତ୍ତିକା ପ୍ରଦୂଷକ ବହୁ ପରିମାଣରେ ଜମିଯାଇ ସମସ୍ୟା ସୃଷ୍ଟି କରିଥାନ୍ତି। ନିମ୍ନ କେତୋଟି ପ୍ରଧାନ ମୃତ୍ତିକା ପ୍ରଦୂଷକ ଗୁଡ଼ିକୁ ନିମ୍ନରେ ବର୍ଣ୍ଣନା କରାଗଲା। ଫାଷ୍ଟ ଆସୁଛି ଅଳିଆ ଆବର୍ଜନା। ଗୃହ ଅନୁପଯୋଗୀ ବିଭିନ୍ନ ରୋଷେଇ ସାମଗ୍ରୀ, ଖାଦ୍ୟ ପ୍ରସ୍ତୁତି ପ୍ରକରଣ ସଂସ୍ଥାରେ ଅବ୍ୟବହୃତ ଜୈବିକ ପଦାର୍ଥ, ଚମଡ଼ା କାରଖାନାରୁ ଫିଙ୍ଗା ଯାଉଥିବା ଅଦରକାରୀ ଜିନିଷ, କଂସେଇଖାନାରୁ ଫୋପଡ଼ା ଯାଉଥିବା ଜୀବଜନ୍ତୁଙ୍କର ଲୋମ, ଚମ, ଅନ୍ତପୁଟି, କାଗଜ କଳ ଓ ବସ୍ତ୍ର ଶିଳ୍ପରୁ ବହିଷ୍କୃତ କଞ୍ଚାମାଲର ଅଂଶବିଶେଷ ଇତ୍ୟାଦି ଅବକ୍ରମିତ ଯୋଗ୍ୟ ପ୍ରଦୂଷକ ଗୁଡ଼ିକ ମୃତ୍ତିକା ପ୍ରଦୂଷଣ ଘଟାଇଥାନ୍ତି। ଆବର୍ଜନା ବା ରବିଶ ଜାତୀୟ ପ୍ରଦୂଷକ ଦହନ ଯୋଗ୍ୟ ଜୈବିକ ଏବଂ ଦହନ ଅଯୋଗ୍ୟ ଅଜୈବିକ ବସ୍ତୁ ଅଟନ୍ତି। ଏଗୁଡ଼ିକ ମୁଖ୍ୟତଃ ସ୍ଥଳଭାଗକୁ ପ୍ରଦୂଷିତ କରିଥାନ୍ତି। ତାପରେ ଆସୁଛି ଶିଳ୍ପାଞ୍ଚଳ ଅପଦ୍ରବ୍ୟ। ଶିଳ୍ପ କାରଖାନାରୁ ନିଷ୍କୃତ ବିଭିନ୍ନ କଠିନ ଅପଦ୍ରବ୍ୟ ନିକଟବର୍ତ୍ତୀ ଅଞ୍ଚଳରେ କୁଢ଼ କୁଢ଼ ହୋଇ ଜମା ରହେ। ମୂଲ୍ୟବାନ ମୃତ୍ତିକା ଏହାଦ୍ୱାରା କୃଷି କାର୍ଯ୍ୟରେ ବ୍ୟବହାର ହୋଇପାରେ ନାହିଁ। ସେହିପରି କାରଖାନାରୁ ବାହାରୁଥିବା ପାଉଁଶ ପୋଖରୀ ଜଳ ସହ ମିଶାଇ ଛଡ଼ାଯାଏ। ପରବର୍ତ୍ତୀ ସମୟରେ ଏହି ଜଳ ମିଶ୍ରିତ ପୁଷ୍କରିଣୀରୁ ଜଳ ବାଷ୍ପୀଭୂତ ହୋଇଯାଏ ଏବଂ ପାଉଁଶ ବାୟୁ ପ୍ରଭାବରେ ମାଇଲ ମାଇଲ ଅଞ୍ଚଳକୁ ବ୍ୟାପିଯାଇ ମୃତ୍ତିକା ପ୍ରଦୂଷଣ ଘଟାଇଥାଏ। ତାପରେ ଆସୁଛି ଖଣିଜ ଅପଦ୍ରବ୍ୟ। ଖଣି ଅଞ୍ଚଳରେ ଜମା ରହୁଥିବା ଖଣିଜ ପଦାର୍ଥ ଏବଂ କାରଖାନା ଅନୁପଯୋଗୀ ଅପଦ୍ରବ୍ୟ ଗୁଡ଼ିକ ଦ୍ୱାରା ମୂଲ୍ୟବାନ ମୃତ୍ତିକା ଅବରୋଧ ହୁଏ। ପୁନଶ୍ଚ ବାୟୁ ପ୍ରଭାବରେ ଏହି ଅପଦ୍ରବ୍ୟ ଗୁଡ଼ିକର ବିସ୍ତାର ଅଞ୍ଚଳକୁ ସ୍ଥାନାନ୍ତର ଘଟି କୃଷି ଉପଯୋଗୀ କ୍ଷେତ୍ରଗୁଡ଼ିକୁ ନଷ୍ଟ କରିଥାଏ। ତାପରେ ଆସୁଛି ଧାତୁ ପ୍ରଦୂଷକ। କେଡମିୟମ, ଜିଙ୍କ, ତମ୍ବା, ସୀସା, ନିକେଲ ଆଦି ଧାତୁ ଗୁଡ଼ିକ ଦ୍ୱାରା ମୃତ୍ତିକା ପ୍ରଦୂଷିତ ହୋଇଥାଏ। ସ୍କେଲଟନ୍ ଏବଂ ଖଣି ଅଞ୍ଚଳରେ ସ୍ଥଳଭାଗ ବିଭିନ୍ନ ଧାତୁ ଦ୍ୱାରା ବିଶେଷ ଭାବରେ ପ୍ରଦୂଷିତ ହୋଇଥାଏ। ଏହାଦ୍ୱାରା ସ୍ଥଳଭାଗ ବନ୍ଧୁର ହୋଇଯାଇ ପାଦବିହୀନ ହୋଇଯାଏ। ତାପରେ ଆସୁଛି ରାସାୟନିକ ପ୍ରଦୂଷକ। କଳକାରଖାନାରୁ ବାହାରୁଥିବା ଅପଜାତ ପଦାର୍ଥରେ ଥିବା ରାସାୟନିକ ଦ୍ରବ୍ୟ ଦ୍ୱାରା ସ୍ଥଳ ପ୍ରଦୂଷଣ ଘଟିଥାଏ। ଅମ୍ଳ ଓ କ୍ଷାରଯୁକ୍ତ ଅପଜାତ ପଦାର୍ଥ ଯୋଗୁଁ ମୃତ୍ତିକାର ଉପାଦାନ ଶକ୍ତିରେ ହ୍ରାସ ଘଟିଥାଏ ଏବଂ ଏପରିକି ସମୟ ସମୟ ଏହା ସମ୍ପୂର୍ଣ୍ଣ ପାଦପ ଶୂନ୍ୟ ଅବସ୍ଥାକୁ ଆସିଯାଇଥାଏ। ତାପରେ ଆସୁଛି ତେଜସ୍କ୍ରିୟ ପ୍ରଦୂଷକ। ଆଣବିକ ଶକ୍ତି ପ୍ରକଳ୍ପ ଗୁଡ଼ିକରୁ ବାହାରୁଥିବା ତେଜସ୍କ୍ରିୟ ପଦାର୍ଥ ଗୁଡ଼ିକ ମୃତ୍ତିକା ସଂସ୍ପର୍ଶରେ ଆସି ଏହାକୁ ନଷ୍ଟ କରିଦେଇଥାନ୍ତି।
ଏହି ତେଜସ୍କ୍ରିୟ ଅପଜାତ ଦ୍ୱାରା ବହୁଦିନ ପର୍ଯ୍ୟନ୍ତ ମୃତ୍ତିକା ନିଜର ସ୍ୱାଭାବିକ ଗୁଣ ହରାଇଥାଏ। ତାପରେ ଆସୁଛି ସାର ଓ କୀଟନାଶକ ପ୍ରଦୂଷକ। ଆଜିକାଲି କୃଷି ନିମନ୍ତେ ବ୍ୟବହୃତ ରାସାୟନିକ ସାର ଓ କୀଟନାଶକ ପଦାର୍ଥ ଦ୍ୱାରା ମୃତ୍ତିକା ନିଜର ପ୍ରାକୃତିକ ଧର୍ମ ହରାଇ ବସନ୍ତି। ବହୁଳ ପରିମାଣର ସାର ଓ କୀଟନାଶକ ପଦାର୍ଥ ବ୍ୟବହାର ଯୋଗୁଁ ସ୍ଥଳ ପ୍ରଦୂଷଣ ଘଟିଥାଏ। ତାପରେ ଆସୁଛି ଜୈବ ପ୍ରଦୂଷକ। ପଚାସଢ଼ା ଉଦ୍ଭିଦର ଅଂଶବିଶେଷ, ମୃତ ପ୍ରାଣୀ, ଜୀବଜନ୍ତୁଙ୍କର ବର୍ଜ୍ୟବସ୍ତୁ ଇତ୍ୟାଦି ମୃତ୍ତିକା ପ୍ରଦୂଷଣ ଘଟାଇଥାନ୍ତି। ମୃତ ଜୀବମାନଙ୍କ ଶରୀରରୁ ଅପଘଟକମାନଙ୍କ ସରଳୀକରଣ ପ୍ରକ୍ରିୟା ସମୟରେ ବାହାରୁଥିବା ଦୁର୍ଗନ୍ଧ ଜୈବିକ ବାଷ୍ପ ଜୀବମାନଙ୍କ ପକ୍ଷେ କ୍ଷତିକାରକ ଘଟେ। ଏହାର ପ୍ରଭାବରେ ବିଶେଷ ଧରଣର ରୋଗ ବ୍ୟାପିଥାଏ। ତାପରେ ଦେଖିବା ସ୍ଥଳ ପ୍ରଦୂଷଣର ପ୍ରଭାବ। ମୃତ୍ତିକାର ସ୍ୱାଭାବିକ ପ୍ରାକୃତିକ ଧର୍ମର ବିଲୋପ ସ୍ଥଳ ପ୍ରଦୂଷଣ ଦ୍ୱାରା ଘଟିଥାଏ। ଏହାଦ୍ୱାରା ମୃତ୍ତିକା ନିଜର ଉତ୍ପାଦନ ଶକ୍ତି ହରାଇଥାଏ। ମୃତ୍ତିକା ପ୍ରଦୂଷକ ଦ୍ୱାରା ମୃତ୍ତିକାସ୍ଥ ଜଳ ନଷ୍ଟ ହୋଇଥାଏ। ସ୍ଥଳ ପ୍ରଦୂଷଣ ମୃତ୍ତିକାକୁ ବ୍ୟବହାର ଅନୁପଯୋଗୀ କରିଥାଏ। କୃଷି କାର୍ଯ୍ୟ ବାଧାପ୍ରାପ୍ତ ହୋଇଥାଏ। ମୃତ୍ତିକା ମଧ୍ୟରେ ଅବସ୍ଥିତ ଜୀବମାନେ ପ୍ରଦୂଷଣ ଜନିତ ପ୍ରଭାବରେ ମୃତ୍ୟୁବରଣ କରନ୍ତି। ପ୍ରଦୂଷିତ ମୃତ୍ତିକାରୁ ଉତ୍ପନ୍ନ ଶସ୍ୟ, ଫଳ, ମୂଳ ଖାଇ ପ୍ରାଣୀମାନେ ରୋଗଗ୍ରସ୍ତ ହୁଅନ୍ତି। ତେଜସ୍କ୍ରିୟ ବସ୍ତୁର ପ୍ରଭାବରେ ମୃତ୍ତିକାର ମୃତ୍ୟୁ ଘଟିଥାଏ। ତାପରେ ଆସୁଛି ମୃତ୍ତିକା ପ୍ରଦୂଷଣକୁ ଆମେ କିପରି ନିୟନ୍ତ୍ରଣ କରିପାରିବା। ଫାଷ୍ଟ ଅଛି, ପ୍ରଥମତଃ ଉପଯୁକ୍ତ ଆଇନ ପ୍ରଣୟନ ଏବଂ କଡ଼ାକଡ଼ି ଭାବରେ ଏହାର ପ୍ରଚଳନ ଦ୍ୱାରା ସ୍ଥଳ ପ୍ରଦୂଷଣ ନିୟନ୍ତ୍ରିତ ହୋଇପାରେ। ସେକେଣ୍ଡରେ ଆସୁଛି ବିଭିନ୍ନ ଜୈବିକ ପଦାର୍ଥର ସଠିକ ବିନିଯୋଗ କରି ଜୈବିକ ବାଷ୍ପ ପ୍ରସ୍ତୁତି ଦ୍ୱାରା ପ୍ରଦୂଷଣ ସଂକୁଚିତ ହୋଇଥାଏ। 3 ନମ୍ବର ଆସୁଛି ରାସାୟନିକ ଦ୍ରବ୍ୟଗୁଡ଼ିକର ବ୍ୟବହାରରେ ସଂଯମ ରଖିବା, କୀଟନାଶକ ପଦାର୍ଥର ବ୍ୟବହାର ସଂକୁଚିତ କରିବା, ବିଭିନ୍ନ ଅଳିଆ ଆବର୍ଜନାକୁ ଏଣେତେଣେ ନ ପକାଇ ତାକୁ କଞ୍ଚାମାଲ ରୂପେ ବ୍ୟବହାର କରି ଶିଳ୍ପକରଣ ଦ୍ୱାରା ସ୍ଥଳ ପ୍ରଦୂଷଣ ରୋକାଯାଇ ପାରିବ। 6 ନମ୍ବର ଆସୁଛି ଆମର ଅନୁପଯୁକ୍ତ ଧାତବ ପ୍ରଦୂଷକ ଗୁଡ଼ିକୁ ବୈଜ୍ଞାନିକ ପ୍ରଣାଳୀରେ ନଷ୍ଟ କରିବା, ଜନସଚେତନତା ଦ୍ୱାରା ମୃତ୍ତିକାର ପ୍ରାକୃତିକ ସ୍ଥିତାବସ୍ଥା ବଜାୟ ରଖିବା, ରାସାୟନିକ ସାର ବଦଳରେ ଅଧିକରୁ ଅଧିକ ଜୈବିକ ସାର ବ୍ୟବହାର କରିବା, ନିୟମ ପ୍ରଣୟନ ଫଳରେ ଜନସଂଖ୍ୟା ହ୍ରାସ ଦ୍ୱାରା ସ୍ଥଳ ପ୍ରଦୂଷଣ ନିୟନ୍ତ୍ରଣ କରାଯାଇପାରିବ। ଶିଳ୍ପାଞ୍ଚଳରୁ ବାହାରୁଥିବା ଅଦରକାରୀ ବସ୍ତୁ ଏଣେତେଣେ ନ ଫୋପାଡ଼ି ବୈଜ୍ଞାନିକ ପଦ୍ଧତିରେ ପୁନଃ ବିନିଯୋଗ କରିବା। ଶେଷ ପଏଣ୍ଟ ଆସୁଛି ଜନସଚେତନତା ଦ୍ୱାରା ମୁଖ୍ୟତଃ ମୃତ୍ତିକାର ପ୍ରାକୃତିକ ସ୍ଥିତାବସ୍ଥା ବଜାୟ ରଖାଯାଇପାରିବ। ତ ଫ୍ରେଣ୍ଡସ୍, ସେଥିଲା ଆମର ୟୁନିଟ୍ 1 ଆଉ ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ମୃତ୍ତିକା ପ୍ରଦୂଷଣ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ ଇଭିଏସ୍ କ୍ଲାସ୍ କରିପାରିନାହାନ୍ତି, ସେମାନେ ମଧ୍ୟ ଇଭିଏସ୍ କ୍ଲାସ୍ କରିପାରିବେ। ପ୍ରତିଦିନ ଏଭଳି ଇଭିଏସ୍ କ୍ଲାସ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ମଧ୍ୟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଏବଂ ପଲିଟିକାଲ ସାଇନ୍ସ ଜେନେରିକ୍ କ୍ଲାସ୍ ହେଉଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନକୁ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।